କଥା ହେଲେ ତ ଯେଥର ରାକ୍ଷୀ ଆସିବ ତ ସେଥର ମନେ ପଡ଼ିବ ତା କଥା। ଏମିତି ନୁହଁ କି ମନେ ପଡ଼ିବନି, ମନେ ପଡ଼ିବ ଏମିତି ଆଖିରୁ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ତ ବନ୍ଦେ ମାତରମ୍। ବାସ୍, ଆପଣମାନଙ୍କୁ ଆମର 78 ବର୍ଷ ସ୍ୱାଧୀନତା ଦିବସର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ସମସ୍ତେ ଏ ବର୍ଷ ଏଇ ଦିନରେ ଆଜିକି 78 ବର୍ଷ ତଳେ ସ୍ୱାଧୀନ ହେଇଥିଲା, ଆମ ଭାରତକୁ ସ୍ୱାଧୀନ ମିଳିଥିଲା। ଆଜିର ଦିନଟା କେମିତି ଭୁଲିବା? ତ ଦୁଷ୍ଟୁ ତ ସକାଳୁ ପଳେଇଛି ତାର ସେଲିବ୍ରେଟ୍ କରିବା ପାଇଁ ଆମର ଅଗଷ୍ଟ 15। ତ ଏଇଠି ମୁଁ ଏବେ ବ୍ରେକଫାଷ୍ଟ ବନାଉଛି, ତ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ମୁଁ ଭିଡ଼ିଓଟା ଆରମ୍ଭ କରିବି କି ନାହିଁ, ଭଲରେ ରେଡ଼ି ହେଇକି କରି ଭାବିଥିଲି, ମୁଁ କହିଲି ନାହିଁ, ଏବେ କରିନେବା। ବାସ୍, ଗାଧେଇକି ଆସି ମଇଶ୍ଚରାଇଜର୍ ଲଗେଇଛି ଫେସ୍ରେ, ବାସ୍ ସେତିକି। ତ ଚାଲନ୍ତୁ, ମୁଁ ତ ସେତିକି ଲଗାଇନି, ଏବେ କିଛି ଦିନ ହେଲା ଏବେ କଣ୍ଟିନ୍ୟୁସ୍ ହେଉଛି, କାହିଁକିନା ଫେସ୍ରେ ଏବେ କିଛି ଚେଞ୍ଜେସ୍ ଦେଖାହେଉଛି ସେଥିଲାଗି। ତ ଚାଲନ୍ତୁ ଏବେ ଓ କ'ଣ କରିବି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ କ'ଣ ବ୍ରେକଫାଷ୍ଟ ବନଉଛି ଜାଣିଛନ୍ତି? ଆଜି ବନଉଛି ପୋହା, ଆମର ଚୁଡ଼ା ଉପମା। ତ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ତ ସାଙ୍ଗମାନେ, ଆଜିର ଦିନଟା କେମିତି କ'ଣ ବିତିବ ଜାଣିନି, ଭଲ ହିଁ ବିତିବ ଆଶା କରୁଛି, କାହିଁକିନା ଯେହେତୁ ଆମର ଅଗଷ୍ଟ 15, ତ ଭଲରେ ବିତିବ ହିଁ କହିକି ଆଶା। ତ ଆପଣମାନଙ୍କର ବି ଦିନଟା ଭଲରେ ବିତୁ। ତ କେମିତି କ'ଣ ବିତୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖ। ମୁଁ ଆଗରୁ ହିଁ ପରିବା କଟାକଟି କରି ରଖିଥିଲି। ପରିବା ମାନେ କ'ଣ, ପିଆଜ ଆଉ ଟମାଟୋ, ଦେନ୍ ଆମର ଆଳୁ ହିଁ ପକେଇବି, ଆଉ ବହୁତ ସାରା ଭୁଇଁଚଣା ପକେଇକି ଦେଖିପାରୁଛନ୍ତି କରୁଛି। ତ ଦୁଷ୍ଟୁ ଯାଇଛି ସ୍କୁଲ, ସ୍କୁଲରୁ ଆସିଲା ପରେ ଖାଇବ। ଆଉ ମୁଁ ଭାବିଥିଲି 9:30 10ଟା ବେଳକୁ ଆସିଯିବ। ତ ମୁଁ ଭାବିଲି ଦୁଷ୍ଟୁ ଆଉ ଅବି ଦୁଇ ଜଣ ଯାକ ମିଶିକି ଖାଇବେ, ତ ସେ କ୍ୱାଣ୍ଟିଟିରେ ଆମ 4-5 ଜଣ ପାଇଁ ମୁଁ ବନେଇଥିଲି। କିନ୍ତୁ ଦୁଇ ଜଣ ଯାକ ମାନେ ଅବି ଖାଇଲେନି। ଦୁଷ୍ଟୁକୁ ମାଲ ଧନଲ କରି ଖୁଆଇଥିଲି, ତାକୁ ପୋହା ପସନ୍ଦ ନାହିଁ ହେଲା, କିନ୍ତୁ ଯେତେବେଳେ ମୁଁ ଖୁଆଇଦିଏ ଖାଇଦିଏ ସିଏ। ତ ଦେଖନ୍ତୁ, ଏଠି କଢ଼େଇରେ ନେଲି ତେଲ, ତେଲ ଗରମ ହେଇସାରିଲା ପରେ ଆମର ସୋରିଷ ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ ଆମର ପିଆଜ ତାକୁ ପକେଇଲି। ତାପରେ ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ ଆମର ଭୁଇଁଚଣା, ସେସବୁ ଫ୍ରାଏ ହେଇସାରିଲା ପରେ ଟମାଟୋ ଆଉ ଆଳୁକୁ ପକେଇ ନେଲି। ତାପରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ବାସ୍ ସେତିକି ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଥିଲି। ସେସବୁ ମସଲା ଫ୍ରାଏ ହେଇସାରିଲା ପରେ ଆମର ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି, ଦେଖନ୍ତୁ ପୁରା ଭଲ ଭାବେ ଫୁଲିକି ରହିଥିଲା। ତାପରେ ତାକୁ ମିଶେଇକି ଏବେ 5ରୁ 7 ମିନିଟ୍ ଗୋଳାଗୋଳି କରିଦେବି। ଏଇଠି ଷ୍ଟିକରଟା ଏଥିପାଇଁ ଲଗେଇବାକୁ ପଡ଼ିଲା, ସାୟୁ ନୁଙ୍ଗୁ ବୁଙ୍ଗୁ ବୁଲୁଛି ଏପଟେ ସେପଟେ ହେଇକି। ତ ଏଇଠି ମାଆଙ୍କର ପୂଜା ମଧ୍ୟ ସରିଲାଣି। ତ ଏବେ ଏଇଠି ମୁଁ ଏବେ ମାଆଙ୍କୁ ଖାଇବାକୁ ଦେଇଦେବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଏଇ ରେସିପିଟା ସର୍ଟ ଫର୍ମରେ ମାନେ ସର୍ଟ ୱେରେ ସେୟାର କରିଦେଲି। ତ କେମିତି ଲାଗିଲା ନିହାତି ଭାବରେ କହିବେ। ଦୁଷ୍ଟୁ ଆସିଲା ପରେ ବ୍ରେକଫାଷ୍ଟ ବନେଇଥିଲି, ଆପଣଙ୍କୁ ଦେଖେଇଲି, ସେତେବେଳେ ଖା ପିଅ କଲୁ। ତାପରେ ଆଉ ତାପଠୁ ଆଉ ଭିଡ଼ିଓ କିଛି କରିନି। ତ ଯେମିତିକି ଉପମା ଆଜି ଖାଇଲେନି, ଅଭ୍ୟାସିକି ଆଉ ଖାଇଲେନି, ତ ମାଆଙ୍କର ମୋର ଖାଇଲୁ। ତାପରେ ଦୁଷ୍ଟୁକୁ ବଡ଼ କଷ୍ଟ, ମୁଁ କହିଲି ତୁ ଖାଇଦେଲ ଧନଲ ଗେଲ କରି ତାକୁ ଖୁଆଇଲି, ଆଉ ଏତିକି ବଞ୍ଚିଛି। ତ ଆଜି ଆଳୁ ଟିକେ ସିଝେଇକି ୟାର କଟଲେଟ୍ ବନେଇଲେ ଯାଇକି ଆଉ ଇଏ ସରିବ, ନଚେତ ଆଉ ଉପମା ସରିବନି। ତ ରୋଷେଇ ଦେଖାଉଛି, ରୁହନ୍ତୁ, ଏଇଠି କ୍ୟାମେରାଟା ଟିକେ ବ୍ଲର୍ ହେଇଯାଇଛି, ରୁହନ୍ତୁ। ତ ଏଇଠି ଚାରୁ ବଞ୍ଚି, ଦେନ୍ ଇଏ କ୍ଷୀର ସିଝାଟା, ଇଏ ସନ୍ତୁଳା, ଆମର ତ ପ୍ରାୟ ଟାଇମ୍ ସନ୍ତୁଳା ହିଁ ଦେଖୁଛନ୍ତି। ଆଉ ସେ ଡାଲମା, ଭାତ, ବାସ୍ ସେତିକି ହିଁ ରୋଷେଇ ହେଇଛି। ଆଉ ଏବେ କିଏ ଖାଇବେନି, ସବୁଯାକ କାଲି ନେଇକି ଆସିଥିଲେ ରୋସନ ଏ କୁରକୁରେ, ଏତିକି ଛାଣିଲି, ଏବେ ସବୁ ଯାକ ବସିକି ଖାଇଦେଲେ। ମୁଁ ବି ଖାଇଲି। ସବୁ ଯାକ ହେଲେ କ'ଣ, ମୁଁ ବି ତା ଭିତରେ ସାମିଲ ଅଛି। ପିଲାଗୁଡ଼ା ମାଆଙ୍କୁ ବି ଦେଲି, ମୁଁ ବି ଖାଇଲି। ଆଉ ଆଙ୍କେ ଦୁଇଟା ତ ସାୟୁ ତ ଖାଲି ମାଗି ମାଗି ନେଉଛି, ଖାଉଛି। ତାକୁ ରାଗ ଫାଗ କିଛି ନୁହଁ, ତ ତାକୁ ଟେଷ୍ଟ ଲାଗିଲା ପରେ ସେ ଖାଲି ଖାଇଛି। ତ ଏବେ ଆଉ ଖାଇବେନି, 1:20 ହେଲାଣି, ତାଙ୍କୁ ଆଉ ଭୋକ ନାହିଁ। ଏବେ ବସିକି କ'ଣ ଭାଇ ଭଉଣୀ କରୁଛନ୍ତି ତମାସା ଦେଖାଉଛି। ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ମୁଁ କହିଲି ଚାଲ ଟିକେ କଥା ହେଇଯିବା। ମୁଁ ଆଉ ସେ ତା ପରଠୁ ଆଉ ଭିଡ଼ିଓ କିଛି କରିନି। ଆଉ ଦୁଷ୍ଟୁ ସ୍କୁଲରୁ ଆସିଲା, ତାର ୟୁନିଫର୍ମ ଯାହା ଲଟକେଇଲି, କାହିଁକିନା ଶନିବାର ଦିନ ଆଉଥରେ ସେଇଟା ହିଁ ୟୁନିଫର୍ମ। ପଢ଼ୁଥିଲୁ ପରା ଦୁଷ୍ଟୁ, ବନ୍ଦ କି ସରିଲା? ସରିଲା ତୋର ପଢ଼ା, ସରିଲା ତୋର ପଢ଼ା ସରିଲା। ଆଚ୍ଛା, ସବୁ ଉଠେଇକି ରଖିଦେ, ଟେକି ରଖିଦେ ସବୁ, ଯା ପ୍ଲିଜ୍ ନା। ଏଇଠି ପଢ଼ୁଥିଲ, କ'ଣଟା ଦେଇଥିଲେ? ତେରେ ଆନେ ସେ। ଚାଲ ଖାଇ ପକଉ ଧନ, ଖୁଆଇଦି ନା ଉଡ଼ିଗଲେ ସାଇବା ଖାଇ ପକେଇ ଆମେ। ସେ ପ୍ୟାଣ୍ଟ କଣା କରନା, ଆସେ। ଏବେ ନାଇଁ, ଏବେ ନାଇଁ। ଓ ହଉ, ତା ଭଉଣୀର ଶୁଣିକି ସେ ଦେଖୁନାହାନ୍ତି, କହୁଛି ନାଇଁ ଏବେ ନାଇଁ, ଏବେ ନାଇଁ, ମୁଁ ଏବେ ଖାଇବିନି। ମୁଁ କହିଲି ଆଉ ସ୍ପେଶାଲ କିଛି ତ ରୋଷେଇ କରିନି, ଆପଣମାନଙ୍କୁ ନଚେତ ସ୍ପେଶାଲ ରୋଷେଇ କଲେ ରେସିପି ସେୟାର କରନ୍ତି।
ଆଉ ସ୍ପେଶାଲ ରୋଷେଇ ତ କରିନି, ସେଥିଲାଗି ଆଉ କିଛି ସେୟାର କଲିନି ଆଉ। ତ ଏମିତି ସବୁ ରହିଲା କଥା। ମୁଁ ଯିବି ଟିକେ, ଆଉ ଟିକେ ଏଡ଼ିଟ୍ ରହିଛି ବାକି, ଆଉ ରାତି ଚେତା ରହିକି ତ ଏଡ଼ିଟ୍ କରିନି ଆଉ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରେ, ତାପରେ ଆସିକି କଥା ହେବି। ଆଉ ଭିଡ଼ିଓ ପୋଷ୍ଟ ହେଇସାରିଲା ପରେ, ଖା ପିଅ ସରିଲା ପରେ ଦେଖିବା। ସନ୍ଧ୍ୟାବେଳକୁ ଭାବିଛି କାଲି ବର୍ଫି ବନେଇବି ଭାବିଥିଲି, ସେ ଯେଉଁ କାଜୁ କତଲି, କିନ୍ତୁ ବନେଇ ହେଲାନି। ଦେଖିବା ଆଜି ବନେଇବା କି କ'ଣ। ଆକ୍ଚୁଆଲି ବଟର୍ ପେପର୍ ନାହିଁ, ମୋତେ ଦରକାର ବଟର୍ ପେପର୍। ତ ଭାବୁଛି ଫାଷ୍ଟ ଅନଲାଇନ୍ରୁ ଅର୍ଡ଼ର ମାରିବି, ତାପରେ ଯାଇକି ଆସିଲା ପରେ ଯାଇକି କାଜୁ କତଲି ବନେଇବା। ଆଉ ନଚେତ ଦେଖିବା ଆଜି କ'ଣ ସେୟାର କରିବି ଆପଣମାନଙ୍କ ସହିତ। ହେଲା, ଚାଲନ୍ତୁ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ବାସି ସନ୍ଧ୍ୟାରେ ହେଲାଣି ସମୟ 5:30। ଘରଟା ସବୁ ଝାଡ଼ୁ ଫାଡ଼ୁ କଲି। ଚପଲ ଯାକ ଆମର ଆଉ ଚପଲ ଆଉ ବୁଟ୍ ଆଉ ବାହାର ରହୁନି, ଆଉ ସାୟୁ ଖାଲି ନେଇକି ଆସି ଘର ଭିତରେ ପକଉଛି। ତାପରେ ଚା ବସେଇଛି ମାଆଙ୍କ ପାଇଁ, ମୋ ପାଇଁ ଆଉ ସେମାନଙ୍କ ପାଇଁ। କ୍ଷୀରଟା ଗରମ କରୁଛି। ଦୁଇ ଜଣଙ୍କୁ ଦୁଇଟା ଫ୍ଲେଭର ଦରକାର। ତାକୁ ସେ ଫ୍ଲେଭର କିଛି ନାହିଁ, ତାକୁ ଇଏ ମିଶେଇକି ଦେବି, କମ୍ପ୍ଲେନ୍ ମିଶେଇକି ଦେବି କ୍ଷୀରରେ। କେଉଁଦିନ କ'ଣ ଦିଏ, କେଉଁଦିନ ହର୍ଲିକ୍ସ ମିଶାଏ, କେଉଁଦିନ କମ୍ପ୍ଲେନ୍ ମିଶାଏ। ଏ ମହାରାଣୀର କେଉଁଦିନ ପ୍ଲେନ୍ ବାଲା ହର୍ଲିକ୍ସ ଦରକାର, କେଉଁଦିନ ଚକୋଲେଟ୍ ବାଲା ହର୍ଲିକ୍ସ। ତ ଆଜି ମହାରାଣୀ ହର୍ଲିକ୍ସ ଚକୋଲେଟ୍ ବାଲା ଦରକାର, ତ ସେଥିଲାଗି ବୁଲୁଛି ଏଠି। ତ ଚାଲନ୍ତୁ, ବଡ଼ ପାନିଆ, ଲମ୍ବା ପାନିଆଟା ସେ ଦୁଇଟା ତିନିଟା ଅଛି ମାତ୍ର, ଗୋଟେ ଟାଇମ୍ରେ କେଉଁଟା ମିଳୁନି। ଆପଣଙ୍କ ସହିତ ଏମିତି ହୁଏ କି କହିବେ? ମାନେ ଗୋଟେ ଟାଇମ୍ରେ ମିଳୁନି। ଆଜି ତ ଖାସ କରି ତା ମୁଣ୍ଡ ଉକୁଣି ପାନିଆରେ କୁଣ୍ଡେଇକି ପଠେଇଛି। ସେ ଲମ୍ବା ପାନିଆ କୋଉଟା ଅଛି ସେ ଭଗବାନଙ୍କୁ ଜଣା। ଠାକୁର କୋଉଠୁ ଯିଏ ଆମେ କାକୁ ଯିବୁ, କିନ୍ତୁ ଦେଖିବା ଆଉ କୋଉଟା ଅଛି ଆଉ। ତ ଆପଣଙ୍କ ସହିତ ଏମିତି ହୁଏ କି? ମାନେ ପାନିଆ, କ୍ଲଚର, କ୍ଲିପ୍, ପିନ୍ କଣ୍ଟା, ମୋର ମଇଶ୍ଚରାଇଜର ଗାୟବ କରିଦେଉଛନ୍ତି। କ'ଣ ମୁଁ କରିବି? ବାଇଆ ହେଇଯାଏ ମଣିଷ, ଜାଣିଛନ୍ତି। ଗୁଡ୍ ଇଭିନିଂ ସାଙ୍ଗମାନେ। ତାପରେ ଆଉ ଖରାବେଳେ ଖାଇବା ପିଇବା କଲା ପରେ ମୁଁ ଆଉ ଭିଡ଼ିଓ କିଛି କରିନି। ଆକ୍ଚୁଆଲି ଖାଇବାର ମଧ୍ୟ ଭିଡ଼ିଓ ଆଉ ସେୟାର କରିନି କିଛି ଆଉ। ତ ଏବେ ଆସିକି ସନ୍ଧ୍ୟାର ସମୟ ହେଲାଣି 5:30। ତ ବାସନ କ୍ଲିନ୍ କଲି, ଘର ଅଡ଼ା ଝାଡ଼ୁ କଲି। ତାପରେ ଏଠି ମୋତେ ମୋ ଦିଦି, ମୋ ଖରାବେଳର ସକାଳର ପୂଜା ସରିଲା ପରେ ମାଆଙ୍କର, ମୋତେ ମୋ ଦିଦି ଫୋନ୍ କରି କହୁଛି, ଆଉ ତୁମର କ'ଣ ଛିତ୍ରିକା ମାନେ କିଏ ଜନ୍ମ ହେଇଛନ୍ତି, ଆଜିକି ହେଇଗଲାଣି 10 ଦିନ। ମୁଁ କହିଲି 10 ଦିନ ତ ହେଇଗଲାଣି, ତୁ ମୋତେ କାହିଁକି ଜଣାଉଥିଲୁ? ନ ଜଣେଇଥିଲେ ହିଁ ନଥାନ୍ତା। ଆଉ ଆମର ଏତେ ବଡ଼ ବଂଶ ଆଜ୍ଞା, କିଏ କେଉଁଠି ଅଛନ୍ତି, ଖାଲି କିଏ ନା ଜନ୍ମ ହେଉଛନ୍ତି ମରୁଛନ୍ତି, ଆଉ କ'ଣ କରିବା, ଖାଲି ଏଇଟା ହିଁ ଲାଗି ରହିଛି। ମୁଁ କହିଲି ତୁ ତ ଜାଣିଲୁ ଯେତେବେଳେ 10 ଦିନ ହେଲାଣି, ତୁ ମୋତେ ଆଉ ନ ଜଣେଇଥିଲେ ହିଁ ନଥାନ୍ତା। ସେଇଟା ମାଆଙ୍କୁ କହିଲି। ମାଆ କହିଲେ ଯିଏ ତ ଜାଣିଲା ଜାଣିଲା, ମୋତେ ଆଉ ମୁଁ କାହିଁକି ଜଣାଉଥିଲା? ମୁଁ ତ ପୂଜା ପୂଜି ସବୁ କରୁଥିଲି 10 ଦିନ ଯାକ, ନ କହିଥିଲେ ହିଁ ନଥାନ୍ତା। ଏମିତି ଆଉଥରେ କହୁଥିଲେ। ତ ମାଆଙ୍କୁ କାନ ପାଖରେ ତ ନ କହିଲେ କିଛି ଶୁଣାଯାଏନି। ତ ମୁଁ ତ ଆପଣମାନଙ୍କୁ କହିଛି ଚା ମୋତେ ଅମୁଲରେ ଦରକାର, ପୁଣି କ୍ଷୀରରେ ମଧ୍ୟ ମିକ୍ସ କଲେ ହିଁ ମୁଁ ପିଇପାରେ। ତ ମାଆଙ୍କ ପାଇଁ ବିନା ଚିନିର ଚା ବାହାର କରିଚାଲିଲି, ଆଉ ମୋ ପାଇଁ ଚା କ୍ଷୀର ମାନେ ଚିନି ପକେଇକି ପୁଣି ଚା କରୁଛି। ଏଠି ପିଲାଙ୍କ ପାଇଁ ଜଣଙ୍କ ପାଇଁ ନର୍ମାଲ ଫ୍ଲେଭରଟା ଆଉ ଜଣଙ୍କ ପାଇଁ ଚକୋଲେଟ୍ ଫ୍ଲେଭରରେ ବନେଇକି ଦେଉଛି। ତ ଏମିତି ପିଲାଗୁଡ଼ା ଆପଣମାନଙ୍କୁ ଯଦି ଭଏସ୍ ଓଭର୍ ନ କରି ଯଦି ଶୁଣେଇଥାନ୍ତି, ଖାଲି ଏଡ଼େ ପାଟି ତୁଣ୍ଡ, ଖାଲି ଆମ ଘରେ ଡେଲି ମହାଭାରତ ହେଉଛି। ମୁଁ ଏଇଟା ହିଁ ପାଟିତୁଣ୍ଡ କରୁଥିଲି। ମୁଁ କହିଲି ଖାଇବାକୁ ମିଳି ତ ଏମିତି ହେଉଛ, ଆଉ ନ ଖାଇବାକୁ ମିଳିଥିଲେ କ'ଣ ହେଇଥାନ୍ତା? ମୋତେ ଖାଇ ଦେଇଥାନ୍ତା ପରା ତମମାନେ। ଏମିତି ହେଇକି ମୁଁ ପାଟିତୁଣ୍ଡ କରୁଥିଲି କି ନ ଖାଇବାକୁ ମିଳିଲା ଭଳିଆ ଖାଲି ହେଉଛ, ଖାଲି ଏଇଟା ସେଇଟା କହିକି ହେଉଥିଲା। ଆଉ ମା ଆଜି ତାଙ୍କର ମାଆଙ୍କର କଥା, ବାପାଙ୍କର କଥା ତାଙ୍କର ବସିକି କହୁଛନ୍ତି ଏଇଠି ବସିକି ପିଇ ପିଇକି ଚା। ତ ଏମିତି ସବୁ ରହିଲା କଥା। ତ ଏତିକି ଭିତରେ ମୋର ସବୁ କାମ ଧାମ ସରିଲା, ସବୁ ବାସନଟା ନିଜ ନିଜ ଜାଗାରେ ସେଟ୍ କରିଦେଲି, ଆଉ ଚା ପିଆ ମଧ୍ୟ ହେଇଗଲା ଏଇ ଟାଇମ୍ରେ ହିଁ। ତ ସାଙ୍ଗମାନେ, ଆମେ ଏବେ ଏଇଠି ଯିବା ପାଇଁ ରେଡ଼ି ହେଇକି ଅଛୁ ମାର୍କେଟ। ତ ମାର୍କେଟ ହେଲେ କ'ଣ, ସୋନାଲର ସେ ଇଏଟା ନେଇକି ଆସିବୁ, ପେନ୍ ଡ୍ରାଇଭ୍ଟା। ଅଙ୍କଲ ଫୋନ୍ କରିଥିଲେ, ପେନ୍ ଡ୍ରାଇଭ୍ ନେଇକି ଆସିବୁ। କେବେଠୁ ଯିବୁ ଯିବୁ କହୁଛୁ, 5 ମାସ ହେଇଗଲାଣି ତା ବାହାଘରକୁ। ନା ବାହାଘରର ଆଲବମ୍ ଚୁଜ୍ କରୁଛୁ, ନା ଭିଡ଼ିଓ ଆସିଲାଣି, ନା ଆଲବମ୍ ଆସିଲାଣି, ତ କିଛି ଆସିନି। ତ ଏବେ ବାହାରୁଛୁ ଯିବା ପାଇଁ। ସାୟୁ ବି ରେଡ଼ି, ଏଇଠି ଦୁଷ୍ଟୁ ବି ରେଡ଼ି। ଆଉ ମାର୍କେଟରୁ ଟିକେ ବୁଲାବୁଲି କରିକି ଆସିଲା ପରେ, ଖାଲି ରାଉଣ୍ଡ ମାରି ଆସିଲା ପରେ ଯାଇକି ଆଉଥରେ ପଡ଼ିଆକୁ ବସି। ଆଉ ତ ଚାଲନ୍ତୁ ଯିବା, ଆଉ ଯାଇକି ଆସିବା, ଆଉ ଦେଖିବା ରାକ୍ଷୀ ହବ ଯଦି କିଣିକି ଆସିବା ହେଲେ। ଆଉ ଚାଲନ୍ତୁ ଯିବା।
ଆଇଲାଡୁ ଆଇଲାଡୁ କନଫର୍ମ, ଆଇଲାଡୁ କନଫର୍ମ।
ଆଉ ତୁ ବହି ପଡ଼ିଲେ ଦୁଷ୍ଟୁ, ପଛକୁ ପଳେଇଆଲ।
ଆଇଲାଡୁ ମୁଁ ବଇ।
ହଁ, ହଉ ଯା। କଣ ହଉଛି?
ଭାଇ।
ବଇଥା।
ଶୁଭାଲାନି।
ଶୁଭାଇଥିବ, ଶୁଭିଥିବ, ଶୁଭିଥିବ, ଜୋରେ କହିଲେ ପାପା।
ବଇଥାଲି।
ଆଉଛି। ହଁ, ଏ ବଢିଆ ହେଇଛି।
କଣ କରାହେଇଛି ଏଠି? ଓହୋ, ଏଥିପାଇଁ ତାଙ୍କର କଣ ସେକେଣ୍ଡ ଆନିଭର୍ସରୀ ହେଲେ କଣ?
କାର୍ଡ
ତ ଆଗକୁ ଯେହେତୁ ରାକ୍ଷୀ ଅଛି, କିଏ କାହାର କୁରିୟର କରିବାର ଥିବ କିମ୍ବା ସେମିତିରେ ବି ତ ମାର୍କେଟ ଗହଳି ଥାଏ। ଛୁଟି ଦିନ କ'ଣ ସନ୍ଧ୍ୟା ଟାଇମ୍ ହେଇଗଲେ ଟିକେ ତ ମାର୍କେଟ ଗହଳି ଥାଏ। ତ ସେଥିଲାଗି ଏବେ ଟିକେ ଆମେ ଆସିଛୁ। ଆକ୍ଚୁଆଲି ମୁଁ କିଛି ଇରାଦାରେ ଆସିଛି, ଯେମିତିକି ଆପଣମାନଙ୍କୁ କହିଛି କି ନ କହିଛି ମନେ ନାହିଁ, କିନ୍ତୁ ମୁଁ ଆକ୍ଚୁଆଲି ସୋନାଲର ପେନ୍ ଡ୍ରାଇଭ୍ ନେବାର ଅଛି ମ୍ୟାରେଜ୍ର, ଆଉ ଯେଉଁଟାକି ଆମର ଫଟୋଗ୍ରାଫର ଅଙ୍କଲଙ୍କ ଘରକୁ ଯାଉଛୁ ଏବେ। ସେଇଠୁ ନେଇକି ଗଲା ପରେ ତାପରେ ସୋନାଲି କହିଲା କି ମୁଁ ମୋର ଫଟୋ ଗୁଡ଼ା ଯାହା ଯାହା ସବୁ ଚୁଜ୍ କରିବି। ତ ଅଙ୍କଲ କହିଲେ କି ଗୋଟେ 250-300 ଭିତରେ ଫଟୋ ଆଲବମ୍ରେ ରହିବ, ତ ସେତିକି ଚୁଜ୍ କରିବ। ତ ଅଙ୍କଲଙ୍କ ପାଖରୁ ପେନ୍ ଡ୍ରାଇଭ୍ ନେଇକି ଆସିଲା ପରେ ଆଉ କିଛି କେଉଁଠି ଖା ପିଆ କଲୁନି, ସିଧା ଆସିଲୁ ରାକ୍ଷୀ ପାଖକୁ। ତ କେମିତି କ'ଣ ରହୁଛି ରାକ୍ଷୀ ଗୁଡ଼ା ଦେଖିଲା ବେଳକୁ ଟିକେ ରାକ୍ଷୀ ଗୁଡ଼ା ରେଞ୍ଜ ରହୁଛି, ତଥାପି ନେଇକି ଆସିଲି। ଆଉ ଥରେ କିଏ ଆସୁଛି ମାର୍କେଟ, ଆସିପାରିବି କି ନା ଆସିପାରିବି କହିକି ଆସିଗଲି। ତାପରେ ବାରମ୍ବାର ମାର୍କେଟ ତ ଏବେ ବହୁତ ଦିନ ହେଲା ଆପଣ ଦେଖିଥିବେ ମୁଁ ବାହାରକୁ ହିଁ ବାହାରୁନି। ତଥାପି ଯେତେବେଳେ ଏବେ ଆସିଲୁ, ମା ମଧ୍ୟ ରାଗିଲେ, ମାନେ କିଛି କହୁନାହାନ୍ତି ନା, ତାଙ୍କ ରିଆକ୍ସନ୍ ଦେଖିଲେ ଜଣା ପଡ଼ିଯାଏ ନା। ଆଉ ଥରେ ଗଲା ପଇସା ଖର୍ଚ୍ଚ କରିବି ଏମିତି କହିକି ଆଉ ଥରେ ମୁହଁ ଶୁଖେଇଦେଲେ। ତ ସେଥିରୁ ମୁଁ ଜାଣିଗଲି, ମୁଁ କହିଲି ଆଉ ବାହାରକୁ ଯେହେତୁ ଆସିଛି ତ ରାକ୍ଷୀ ନେଇକି ପଳେଇବି, ଆଉଥରେ ଆଉ ରାକ୍ଷୀ ପାଖକୁ ଆସିବ ନେଇକି ଆସିବି କହିକି ନାହିଁ, ଏବେ ସିଧା ନେଇକି ଯିବି କହିକି। ତ ଏବେ ରାକ୍ଷୀ ଅଡ଼ା ଦେଖୁଛି, ଆଉ କ'ଣ ନେବାର ଅଛି ନେବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଘରକୁ ଗଲା ପରେ କଥା ହେବି। ଆଉ ଘରକୁ ଗଲା ପରେ ରୋଷେଇ କରିବାର ଅଛି, ତ ଚାଲନ୍ତୁ ଯିବା, ତାପରେ ଘରକୁ ଗଲା ପରେ କଥା ହେବା। ସୋ ସାଙ୍ଗମାନେ, ଏଇଠି ଏବେ ଯାଇକି ଆସିଲୁ। ତାପରେ ଏଇଠି ଖାଲି ଦୋଷ୍ଟୁ ରସଗୋଲାଟା ଖାଇଦେଇ ରଖିଦେଇଛୁ ନା ଖାଲି ତା ଜାଗା ସିଟାଟା। ଚାଲ, ତ ଏବେ ଆସିଲୁ, ତ ଚାଲନ୍ତୁ ଏବେ ରୋଷେଇ କାମ ଲାଗିବି। ଗହମ ଚୁନା, ସରି, ଇଏ କରିବି, ରୁଟି ବନିବ, ଭାତ ବନିବ, ଆଉ କ'ଣ ଆଳୁ ସିଝା କରିଥିଲି, କଟଲେଟ୍ ବନେଇବି କହିକି ଯେ ଆଉ କଟଲେଟ୍ ବନେଇବିନି। ଏଇ ଯେଉଁ ସକାଳୁ ଉପମାଟା ବନେଇ ନଥିଲି କି, ତାର ଇଏରେ ଏକା ବନେଇବି ଭାବିଥିଲି, ତାକୁ ରଖିଦେବି, ଦେଖିବା କାଲି ଆଡ଼କୁ କରିବି ଆଉ ଆକୁ ଆଉ ହେଲା। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ବାଥରୁମ୍ ଆସିଲା ଭିତରେ ସାୟୁ ତାର କୁଚୁକାଚ କରିକିରି ଅବସ୍ଥା ରାକ୍ଷୀ ଅଡ଼ାର କେମିତି କରିଛି ଦେଖନ୍ତୁ।
ହଁ।
ହେଲା, ପୁରା କୋଡ଼ାର କେମିତି କ'ଣ କରିସାରିଲାଣି ଦେଖିଲେ, ମତେ ଦଉନି କହିକିରି କେମିତି କରିଛି ଅବସ୍ଥା।
ଅରେ ଏଠି କ୍ରାକ୍ ବି କରିଦେଲାଣି।
ହଁ, ତ ଏଠି ଦୁଷ୍ଟୁ ଦେଖେଇଦବ ରାକ୍ଷୀ ଅଡ଼ା ଆପଣଙ୍କୁ। ରାକ୍ଷୀ ଅଡ଼ା ତ ଏବେ
ଆରେ ଆରେ, ଦେଖ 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 ଦେଖ।
ଆମେ ସେ ବଡ଼ ବଜାରରୁ ଯାଇକି ଆଣିଥିଲେ, ଟିକେ କମ୍ ପଡ଼ିଥାନ୍ତା, ଏଇଠୁ ଧରି ପଳେଇ ଆସିଲୁ। ଲାଇଟ୍ ପକେଇ ଦେଖେଇଦବ ଦୁଷ୍ଟୁ ଆପଣଙ୍କୁ।
ମତେ ଏଇଟା ଭଲ ଅଛି ପିନ୍ଧିକି କହିଲେ ମନା କରୁଛନ୍ତି।
ଏଇଟା ତା ଦାଦାଙ୍କ ପୁଅଙ୍କ ପାଇଁ ଆଣିଛି, ମାନେ ମୋ ପୁତୁରାଙ୍କ ପାଇଁ। ଯଦି ହଁ କରି ହେଲେ ଯାଇ ବାନ୍ଧିକି ଆସିବୁ, ଧରିକି ଆସିଛି ମୁଁ ରାକ୍ଷୀ। ଆଉ ଏଇଟା ସିନୁ ପାଇଁ ନେଇକି ଆସିଛୁ ମୁଁ, ସୋନାଲର ମୋର। ଏଇଟା ଏଠି ଉପରକୁ ଟିକେ କରୁନୁ।
ମୁଁ ଚମକି ଏଥିପାଇଁ।
ହଁ ଦାଦା, ଗଣେଶଙ୍କ ରାକ୍ଷୀଟା ଏଇଟା ନର୍ମାଲଟା
ଏ ହଁ।
ରଇନ୍ ରଖିବା ହବା। ଆଉ ଏଇଟାକୁ ତ ଦେଖିପାରୁଥିବେ କୁତୁର କାତର କରିଦେଇଛି। ଏଇଟା ତା ଦି ଭାଇ ପାଇଁ ଆଣିଛି, ତାକୁ ଜଣା। ଏଇଟା କହିଦେ, ଏଇଟା ଦିଦି ଆଣିଛି, ଏଇଟା ସାଇ ପାଇଁ।
ଏ ଚାରିଟା ଭିତରୁ ମୁଁ କୋଉଟାରେ ବାନ୍ଧିବି?
ରେ ସାଇ ପ୍ଲିଜ। ଦେଖିଲେ ନା ଏମିତିଆ କରି କେମିତି କରିଛି ସେ ରାକ୍ଷୀର ଅବସ୍ଥା ଦେଖନ୍ତୁ, ପୁରା ପୁରା ଖତ କରିଦେଲା ପୁରା।
ଏ ଯା ଭାଇଙ୍କୁ ବାନ୍ଧିବି।
ଓ ବାସ୍ ବାସ୍। ତ ଏଇଠୁ ବଳିଆ ପାଇଁ ଆଣିଛୁ, ଦେଖାଯାଉ ଦେଖା। ଆରଥର ତ ହଉ ବାବା ପ୍ଲିଜ ପ୍ଲିଜ। ଆରଥର ତ ଭଦ୍ରକାଳ ପଡ଼ିଯାଇଥିଲା କହିକି ଆସିନଥିଲା, କିନ୍ତୁ ଏଥର ଦେଖିବା ବଳିଆ ଆସିବ ପୁରା। ତ ତା ଭାଇ ନ ପାଇଁ ସେ କୋଡ଼ାଲେ ବାନ୍ଧିବ ଏ ଭିତରୁ, ଆଉ କୋକଲୁ ଆଉ ସାକୁଲୁକୁ ଦୁଷ୍ଟୁ ଆଣିଛି ତାର। କଣ୍ଢେଇ ରାକ୍ଷୀ ଆଣିଥାନ୍ତୁ, କିନ୍ତୁ କଣ୍ଢେଇ ରାକ୍ଷୀ ଗୁଡ଼ା ସେମାନେ କ'ଣ କରିବେ, ପୁରା କହିଲେ ଛିଣ୍ଡେଇ ଦେବେ, ଆଉ ସେ କଣ୍ଢେଇ ରାକ୍ଷୀର କିଛି ମତଲବ ରହିବନି। ଆଉ ଗୋଟେ ରାକ୍ଷୀଟି ଏବେ ଆଣିଥିଲି, ସେଇଟାକୁ ତାର ଖତ କରିଦେଲା, ଛୋଟା ବିମ୍ବାଲାଟା, ସେଇଟାକୁ ସେ ସତ୍ୟାନାଶ କରିଦେଲା ଆଣୁ ଆଣୁ, ତାର ଆଉ ନାହିଁ ଏବେ ଗୋଟେ ଅଧଘଣ୍ଟାଟି ଭିତରେ ତାର କାମ ସରିଲା।
ଲାଇଟ୍ ବାଲା ମାନେ ଛୋଟ ଭୀମର।
ଆଉ ଏଇଟା ଦେଖିବା ବଳିଆ ପାଇଁ ଆଣିଛୁ, ମାନେ ସିମ୍ପଲ ସିମ୍ପଲ ରାକ୍ଷୀ ଯାକ। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଏଥର ବେଶୀ ରାକ୍ଷୀ ନେଇକି ଆସିନି, କାହିଁକି ଆଉ ଏଥର ତ ମୋ ଭାଇ ତ ନାହିଁ, ଆଉ ତ ସୁନୀଲ ଭାଇ ଆରଥର ତାଇଁ ଆରଥର ବି ସେମିତି କ'ଣ କହିଲେ ଜଗଲି ଜଗଲି ଆସିବ କହିକି ସେଇଥର ବି ସେ ଆସିଲାନି।
ମୁଁ ଇଂଲିଶ ବୁକ୍ ଥିଲା, ଇଂଲିଶ ବୁକ୍ ଥିଲା।
ଏଇ ଆରଥର ବି ଜଗଲି ଜଗଲି, ମାନେ ତାଇଁ ଆରଥର 2022ର କଥା କହୁଛି, ଜଗଲି ଜଗଲି ଆସିବ କହିକି କହିଲା ବେଳକୁ ଫୋନ୍ କଲି ଆଉ ଉଠେଇଲାନି। ନାଇଁ ଯଦି କହିଥାନ୍ତା ଆସେ ତୁ ଆସେ, ଆମେ ମୋ ପାଖକୁ କହିଲେ ମୁଁ ଯାଇଥାନ୍ତି, କିନ୍ତୁ ସେଇଥର ବି ଆସିଲାନି, ତାକୁ ଜଗିଲି। ଆଉ 2023ରେ ତ ଭଦ୍ରାକାଳ ପଡ଼ିଗଲା କହି ସିନୁ ରାତିକି ଆସିଥିଲା, ଏଇ ଟାଇମ୍କୁ ଏମିତି ଆସିକି ବାନ୍ଧି ଯାଇଥିଲା ପୁରା ରାତିକି। ଆଉ କିନ୍ତୁ ଏଇଥର ନାହିଁ ଆଉ ଆମ ସହିତ, ତାଙ୍କ ପାଇଁ ଆଉ କ'ଣ ଆଣି, ଛାଡ଼ନ୍ତୁ।
ହଁ, ତ ଆଉ ମନେ ପକେଇଲି କଲେ ସେ ଆଉ ଖାଲି ମେମୋରି ଏକା ରହିଅଛି ନା, ଆଉ କିଛି ନାହିଁ। ତା ସହିତ ବହୁତ ସାରା ମେମୋରି ବାସ୍ ରହିଯିବ ସିନା, ଆଉ କିଛି ନାହିଁ। ଏମିତି ଗୋଟେ ଦିନ ସୋନାଲି ବି ଗୋଟେ ଦିନ ମନେ ପକେଇକି କହୁଥିଲା, ଦିଦି ଭାଇ କଥା ମନେ ପଡ଼ୁଛି। ଆଉ ଯେତେବେଳେ ସେ ଏଇଠି ଥିଲା ନା କଟକରେ, ଏବେ ତ ଏକୁଟିଆ ରହୁଥିଲା, ତ ଏମିତିଆ ଗୋଟେ ରାତିକି ଫୋନ୍ କରି ସାଉଣ୍ଡ ସ୍ଲୋ ହେଇକିରି ଟିକେ ମୁଡ୍ ଅଫ୍ କରିଦେଇଛି ତାକୁ ବୋଧେ। ତା କଥା ଭାବି ଭାବିକିରି ସିଏ ହେଲେ ମନ ଦୁଃଖ କରିଦେଇଛି ମୋତେ ହେଲେ କରିକି ଏମିତିଆ କହିଲା, ତ ଟିକେ ଇମୋସନାଲ୍ ଲାଗିଲା। ଆଉ ବାକି କେତେବେଳେ କେତେବେଳେ ଏମିତି ସାମ୍ନାକୁ ଆସିଯାଏ ଗୋଟେ ଗୋଟେ ଭିଡ଼ିଓ ଦେଖିକି ଇମୋସନାଲ୍ ଲାଗେ। ଯେମିତି ତା ସହିତ କିଛିଟା ଭିଡ଼ିଓ ଅଛି, ତ ତାକୁ ଦେଖିଦେଲେ ଇମୋସନାଲ୍ ଲାଗିଯାଏ। ଯେମିତି ସିନୁର ମ୍ୟାରେଜ୍ ଭିଡ଼ିଓରେ ମୋ ମାଉସୀ ବି ଅଛନ୍ତି, ସାନ ମାଉସୀ ବି, ସେ ବି ଆଉ ନାହାନ୍ତି, ଆଉ ସେ ବି ନାହିଁ। ଆଉ ଖାଲି ଗୋଟେ ଗୋଟେ ଦୁନିଆରୁ ପଳଉଛନ୍ତି ନିଜର ଲୋକମାନେ, ଆଉ କ'ଣ। ତ ଏମିତି ରହିଲା କଥା। ରାକ୍ଷୀର କଥା ହେଲେ ତ ଯେଥର ରାକ୍ଷୀ ଆସିବ ତ ସେଥର ମନେ ପଡ଼ିବ ତା କଥା। ଏମିତି ନୁହଁ କି ମନେ ପଡ଼ିବନି, ମନେ ପଡ଼ିବ। ଏମିତି ଆଖିରୁ ଆସୁଥିବ, ସମୟ ସହିତ ସବୁ ହିଲ୍ ହବ, ଆଉ କିଛି ନାହିଁ। ଆଉ ମା ଯଦି ହବ ହେଲେ କାଳିଆକୁ ବାନ୍ଧିବା ପାଇଁ ନେଇକି ଆସିଛି ରାକ୍ଷୀ ଯାକ। ତ ଚାଲନ୍ତୁ ଏସବୁ ଆପଣମାନଙ୍କୁ, ହଁ ବାସ୍ ବାସ୍, ତ ଆପଣମାନଙ୍କୁ ରାକ୍ଷୀ ଗୁଡ଼ା କେମିତି ଲାଗିଲା କହିବେ। ବାସ୍, ଭୋକ ହେଲାଣି ତ ମହାରାଜାକୁ, ସେଥିପାଇଁ କାନ୍ଦ ଚଲେଇଛି। ତାକୁ ଖୁଆଇଦେଇ ତାପରେ ଯାଇ କୋଉ କାମ କରି ହେଲା। ଖୁଆଇଦିଏ ବାବା, ଖୁଆଇଦିଏ ମୋ ବାବାଟା ଲୋ। ଝିଅ ଦୁଷ୍ଟୁ, ପାଠ ପଢ଼ିବ। କାଲି ବି ପଢ଼ିନି, ଆଜି ବି। କାଲି ତା ମଉସା ଆସିଲେ କହିକି ଆଉ ପଢ଼ିନି। ଆଜି ଖାଲି କମେଣ୍ଟ ଅଫ୍ କରିଦେଉଛି, ଯେଉଁଗୁଡ଼ା କି କାଲିର ଭିଡ଼ିଓଟା ସେୟାର କରୁଛି, ଖାଲି କମେଣ୍ଟ ଅଫ୍ କରିଦେଉଛି। ୟୁଟ୍ୟୁବ୍ ଏତେ ହେଡ଼େକ୍ ହେଲାଣି, ଖାଲି କମେଣ୍ଟ ଅଫ୍ କରୁଛି ବାରମ୍ବାର। ମୁଁ ଅନ୍ କରୁଛି, ସେ ଅଫ୍ କରୁଛି, ମୁଁ ଅନ୍ କରୁଛି, ସେ ଅଫ୍ କରୁଛି। ଏଥିପାଇଁ ହେଲେ କମେଣ୍ଟ ସେକ୍ସନରେ ବି ପୁରା କମେଣ୍ଟ ଗୁଡ଼ା ବି ଏଥର ବହୁତ କମ୍ ଆସୁଛି। ତ ଆଜିର ଯଦି କମେଣ୍ଟ ଅଫ୍ ନ କରିଥିବ ତ ପ୍ଲିଜ୍ ବହୁତ ସାରା କମେଣ୍ଟ ଦିଅନ୍ତୁ। ଆଉ କ'ଣ କହିବି? ଆଉ ମୁଁ ଇମୋସନାଲ୍ ହେବାକୁ ଚାହୁଁନଥିଲି, ବାକି କ'ଣ କରିବି, ତ ଭାଇର କଥା ଆସିଲା ହେଲେ ଆସି ହିଁ ଯାଉଛି ଆଖିରୁ। ହଉ ଚାଲନ୍ତୁ, କିଛି କଥା ନାହିଁ। ମୁଁ ଆପଣମାନଙ୍କ ସହିତ ର ଏଜା ଯିବି, ମାଆଙ୍କୁ ଟିକେ ଦେଖେଇଦିଇ, ତାପରେ ଯିବି ଚେଞ୍ଜ କରିବି। ମୁଁ ଖାସ କରି ଏଇ ରାକ୍ଷୀ ଗୁଡ଼ା ଦେଖେଇବି କହିକିରି ମୁଁ ଚେଞ୍ଜ କରିନଥିଲି। ଏ ପିଲା ଯେ ମୋ ବାଥରୁମ୍ରୁ ଆସିଲା ଭିତରେ କାମ ସରେଇ ଦେଇଛି ତାର। ଆଉ ଦେଖନ୍ତୁ କିନ୍ତୁ ଛିଣ୍ଡା ଛିଣ୍ଡି କରିନି ରାକ୍ଷୀ ଗୁଡ଼ା, ନହେଲେ ଛିଣ୍ଡେଇ ଦେଇଥିଲେ ତ କାମ ସରିଥାନ୍ତା। ମୁଁ ଯିବି ଚେଞ୍ଜ କରିବି ଡ୍ରେସ୍ ଫ୍ରେସ୍, ତାପରେ ହଁ ପେନ୍ଡ୍ରାଇଭ୍ ବି ଆସିଲା, ଦେଖୁଛି ରୁହନ୍ତୁ। ଯେ ପେନ୍ଡ୍ରାଇଭ୍ ଦେଖେଇଲେ କ'ଣ ହବ, ସେଇଥିରେ ଫଟୋ ଭିଡ଼ିଓ ଫିଡ଼ିଓ ଅଛି, ବାକି ଦେଖେଇଲେ କ'ଣ ହବ, ସେଇଥିରେ ଆପଣ ନା ଦେଖିପାରିବେ ନା ଜାଣିପାରିବେ। ଦେଖିବା ରାକ୍ଷୀ ପୂର୍ଣ୍ଣିମାକୁ ଯେତେବେଳେ ଯିବି ଆଉ ସେଇଥିରୁ ଚୁଜ୍ କରିବୁ। ନ ଚୁଜ୍ କରିପାରିଲେ ମୁଁ ଅଙ୍କଲଙ୍କୁ କହିଛି, ଆପଣ ହିଁ ନିଜେ ଚୁଜ୍ କରିଦେ ଅଙ୍କଲ। ଆଉ ଏଇଟା ଦେଖନ୍ତୁ, ତ ଆପଣ ନିଜେ ଚୁଜ୍ କରିଦେବେ ଆଉ ଦେଇଦେବେ କହିକି ମୁଁ କହିଛି। ଦେଖାଯାଉ କ'ଣ ହେଉଛି। ସୋନାଲି ଚୁଜ୍ କରିକି କହିଛି ତ ମୁଁ ଆଣିଦେଲି। ଆଉ ରହ ରହ ରେ ବାବା, ଏଇଟା ଥାଉ ରେ, ଛାଡ଼, ଏଇଟା ୱାଚ୍ଟା ତା ଜାଗା ରଖିଦି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଟିକେ ପରେ ମିଶୁଛି ହେଲା। ତ ଆପଣମାନଙ୍କ ସହିତ ମୁଁ ଏବେ ରାକ୍ଷୀଟା ନେଇକି ଆସିଥିବାର ସେୟାର କଲି, କେମିତି ଲାଗୁଛି କହିବେ ଯଦି କମେଣ୍ଟ ସେକ୍ସନ୍ ଅଫ୍ ନ ହେଇଥିବ, ୟୁଟ୍ୟୁବ୍ ଯଦି ନ ବନ୍ଦ କରିଥିବ ତାହେଲେ। ତ ଏଇଠି ଦେଖନ୍ତୁ, ସବୁ ଖିଆପିଆ ସରିଲା, ସମସ୍ତଙ୍କୁ ରୁଟି ବନେଇକି ଦେଲି। ତ ଖିଆପିଆ ସରିଲା ପରେ ସାଇକୁ ଖୁଆଇଲା ପରେ ଏଇଠି ଯାହା ସବୁ ବଞ୍ଚିଥିଲା ସବୁ ଷ୍ଟୋର୍ କରି ରଖିଦେଉଛି। ତାପରେ ବାସନ ଗୁଡ଼ା କ୍ଲିନ୍ କରିବି, କିଚେନ୍ କାଉଣ୍ଟର କ୍ଲିନ୍ କରିବି, ତାପରେ ଆଜିର କାମ ସରିଲା। ତ ଆଜିର ଯଦି ଭିଡ଼ିଓ ଭଲ ଲାଗି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିକି ଯାଆନ୍ତୁ।